ମୋ ପୁଅ ଦେହ ଭଲ ନାହିଁ, ଥଣ୍ଡା ତ ତମେ ରୁହନି, ମା ବାପା ରୋଷେଇ କରିବେ। ରୋଷେଇ ଘରେ ତମେ ପଳେଇ ଆସ। ଚିଙ୍ଗୁଡ଼ି ଭଜା ଏପଟେ ଅଛି, ପିଆଜ ଏପଟେ, ତରକାରୀ କରିଦେଇ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ନୂତନ ବ୍ଲଗକୁ ସ୍ୱାଗତ ଜଣାଉଛି। ସକାଳୁ ଉଠି ଗାଧୁଆ ସବୁ ସରିଯାଇଛି। ମୋର ମାଛ 5ଟା ମରିଯାଇଛନ୍ତି। ସକାଳୁ ଡ୍ୟୁଟିରୁ ଆସିକି ଦେଖିଲା ବେଳକୁ 5ଟା ମାଛ ମରିଯାଇଛନ୍ତି। କଣ ପାଇଁ କାହିଁକି ଜାଣିନାହିଁ। କାରଣ ରାତିରେ ଅକ୍ସିଜେନ ବନ୍ଦ ହେଇଯାଇଥିଲା, ସେଥିପାଇଁ ମରିଯାଇଛନ୍ତି। ପାଣି ଏବେ ଚେଞ୍ଜ କରିବି। ଚିଙ୍ଗୁଡ଼ି କେଜି କେତେ ଟଙ୍କା ଜାଣିଛ ମ୍ୟାଡାମ ଆଜି? 250।
ଏତେ ଶସ୍ତା?
ଶସ୍ତା? ଚିଙ୍ଗୁଡ଼ି ଶସ୍ତା ଲାଗୁଛି ତମକୁ? ଶସ୍ତା, ହଁ, ଠିକ ଶସ୍ତା ଅଛି। ଆପଣ କଣ କଇଁଚିରେ ବାଛୁଛନ୍ତି ଚିଙ୍ଗୁଡ଼ି?
ହେଲେ ମୋ ଦେଇ ମତେ ଶିଖେଇଛି।
ଯାହା କଣ କଲ। ଆମେ ଆଜି 2 ଜଣ ଅଛୁ ବୋଲି ଆମେ ଆଜି କେଜି ଚିକେନ, କେଜି ଚିଙ୍ଗୁଡ଼ି ଆଣିଛୁ। ଡାଡି ଥିଲେ ନହେଲେ ଆମେ 2 କେଜି ଆଣନ୍ତୁ। ଆଜି ତୋର ମୋର ତ ଖାଇବା, କିଏ ଖାଇବେ କି?
କେଜିଏ ଚିଙ୍ଗୁଡ଼ି ତମେ 2 ଦିନ ଖାଇବ।
କେଜି ଚିଙ୍ଗୁଡ଼ି 2 ଦିନ?
ହଁ, କେଜି ଚିଙ୍ଗୁଡ଼ି କଣ 2 ଜଣ ଖାଇପାରିବା?
ମତେ କାଇଁ ଲାଗୁଛି ହବନି।
ତମ ଆଖିଟା ବଡ।
ପୁଅ?
ଖାଇଲା ବେଳକୁ
ପୁଅ ଶୋଇ ପଡିଛି। ଚିଙ୍ଗୁଡ଼ି ବାଛୁଛନ୍ତି। ପୁଅ ତାର ଶୋଇଛି। ପୁଅକୁ ଥଣ୍ଡା ହେଇଯାଇଛି। କାଲି ଦିନ ସାରା ଟ୍ୟାପ କତିରେ ଖେଳିକି ଥଣ୍ଡା ହେଇଯାଇଛି ତାର। ପାଣିରେ ହେଇନି ଆକ୍ଚୁଆଲି, ସେ ଥଣ୍ଡା ହେଇଛି ତାକୁ। ଆଜି ଦିନଟା ଦେଖୁଛି, ଥଣ୍ଡା ନ ଛାଡ଼ିବ କାଲି ଡକ୍ଟର କତିକି ନେଇଯିବି, ଦେଖେଇବି। ଥଣ୍ଡା ପାଇଁ ମେଡିସିନ ନେଇ ଆସିବ। ଏଇଆ ହୁଏ। ଆଉ ଆଗେ ପାଣି ଚାଲ ଚେଞ୍ଜ କରିବା। ଆଗେ ପାଣି ମୁଁ ଅଲରେଡି 20 ଲିଟର ଆଣି ରଖି ସାରିଛି। ଏବେ ଜଷ୍ଟ ଏବେ ଆଣିକି ରଖିନି 20 ଲିଟର ପାଣି। ଯେମିତି ହେଲେ ପାଣି ଆଗେ ଚେଞ୍ଜ କରିବେ ନା। ମୋର 5ଟା ମାଛ ମରିଯାଇଛନ୍ତି। ସେ ଫେରେ ଦାମିକିଆ ମାଛ, 2ଟାକୁ 100 ଟଙ୍କା। ପଇସା ମ୍ୟାଟର ନାହିଁ, ଭଲ ଦେଖାଉଥିଲା ମାଛ, ଭଲ ଖେଳୁଥିଲେ, ସେଇ ମାଛ ମରିଯାଇଛନ୍ତି 5ଟା। କଣ କରିବା ପୁଣି ମ୍ୟାଡାମ? ମାଛ ସକାଳୁ ସେଇଟା ସେ ଅକ୍ସିଜେନ ଟା ଭାଇବ୍ରେସନ ହେଇ ହେଇ ପ୍ଲଗ ରୁ ବାହାରି ଯାଇଛି, ବୁଝିପାରିଲ?
ସୁଇଚ ବନ୍ଦ ଥିଲା।
ସବୁ ଯାକ ସୁଇଚ ବନ୍ଦ ଥିଲା, ଲାଇଟ୍ ଫାଇଟ୍ ଜଳୁନଥିଲା?
ନା, ତମେ ପୁରା ବନ୍ଦ କରିକି ଯାଇଥିଲ।
ଦେଖିବା, ଚାଲନ୍ତୁ ଆଗେ ମାଛ ପାଣି ଚେଞ୍ଜ କରିବା, ଦେଖିବା ମାଛ ପାଣି କେମିତି ଚେଞ୍ଜ କରୁଛନ୍ତି। ତା ପାଇଁ ଅଛି ସବୁ। ଏଇ ସେ ପାଇପ୍ ଟା କୁଆଡେ ଗଲା? ଏଇ ପାଇପରେ ଆମର ସେ ଆକ୍ୱାରିୟମ ଟାଙ୍କିରୁ ପାଣି ବାହାରିବ। ଏଇ ପାଇପଟାରେ ପାଣି ବାହାରିବ ଆକ୍ୱାରିୟମ। ସେ ନୂଆ ପାଣି ଏଇ ପାଇପରେ ପଳେଇବ। ଟାଙ୍କି ଫାଙ୍କି ସଫା କରି କରିବା। ଚାଲ ଦେଖନ୍ତୁ, ଆମର ଏଇ ପାଣି ପାଇପଟେ ଲାଗିଛି, ଏଥିରେ ଆମର ପାଣି ବାହାରୁଛି। ଦେଖନ୍ତୁ, ନୂଆ ପାଣି ବି ଆମର 20 ଲିଟର ପାଣି ଆଣିଛନ୍ତି। ଆମର ଚିଙ୍ଗୁଡ଼ି ଭଜା କେତେ ବାଟ ପର୍ଯ୍ୟନ୍ତ ଗଲା? ଚିଙ୍ଗୁଡ଼ି ଭଜା ହଉଛି। ତରକାରୀ କରିବେ ନା ମୁଁ କରିବି?
କରିବେ ନା, ବହୁତ ଖୁସି ହେବେ।
ମୁଁ କରିଦେଲେ ବହୁତ ଖୁସି ହବ। ଆମର ଦେଖ, ଏତିକି ଜିନିଷ 10 ସେକେଣ୍ଡ ଫରକରେ ଆସିବନି। ସକାଳୁ ଗଲେ ଆପେଲ ଥରେ ଆଣିଲେ ପୁଅ ପାଇଁ ନଥିଲା, ସେତେବେଳେ କହିବା କଥା ନା। ଆସିଲା ପରେ ମୋର ହଳଦୀ ନାହିଁ। ମୁଁ ସବୁ ମନରେ ପକେଇକି ଆଣେ, ନହେଲେ 10 ସେକେଣ୍ଡ ମୁଁ ବି ଯାଇଥାନ୍ତି। ଚିଙ୍ଗୁଡ଼ି ଭଜା କେତେ ବାଟ ପର୍ଯ୍ୟନ୍ତ ଗଲା? ଚିଙ୍ଗୁଡ଼ି ହେଇଗଲାଣି ଭଜା ପାଇଁ। ଟିକେ ଥଣ୍ଡା ହେଇଛି, ଗୋଡ ହାତ ବିନ୍ଧୁଛି ବୋଧେ, ସେଇଥିପାଇଁ ସେ କାନ୍ଦୁଛି। ସେ ଶୋଇ ଉଠେଇ କେବେ କାନ୍ଦେନି, ଆଜି ଶୋଇ ଉଠେଇ କାନ୍ଦୁଛି। ନାଇଁ ବାବା, ତମ ଦିହ ଭଲ ନାହିଁ? ନାଇଁ ବାବା, ନା ଥଣ୍ଡା ହେଇଛି ତମକୁ। ଆଉ ଆଜି ଗୋଟେ ଦିନ ଦେଖା ଯେ ଥଣ୍ଡା ନ ଛାଡିବ, କାଲି ଥଣ୍ଡାର ତା ବାପାଙ୍କ କତିକି ନେଇକି ଯିବା। ଥରେ ଗୋଟେ ଇଞ୍ଜେକ୍ସନ ଫୋଡିଦେବେ ଏକାଥରେ ତମକୁ। ହୁଁ।
ଦେଖ, ତମ ଅଳିଆ ଦେଖ, ଏତିକି ମସଲା ଦେବି।
ତମେ ତଳକୁ ଗଲାନି, ତମେ ତ ଲଗେଇ ଦଉଛ, ତମେ ନ ଦେଇକି ଫେରେ ଏମିତି କାହିଁକି କହୁଛ ବାବୁନ? ହେଇଦିଅ କଥା କହିଦିଅ ଆମର ଏଇ କହିଦବ ତ। ରିମୋଟ ଦିଆ ହବନି ତମକୁ। ରିମୋଟ ନେଲେ ତମେ ଯାହା ପାଇଛ ସେୟା ମାରି ଦଉଛ। 1, 2, 3, 4, 5, 6। ହଁ, 3। ଗଳି ପଡିବ ମାନେ ତଳେ ପଡିବ ଆସିକି। ମୁଁ କଟାକଟି କରିଛି ପିଆଜ ତଳେ ପଡିବୁ ସିଧା ଆସିକି।
ତା ଚ୍ୟାନେଲ ଲାଇକ୍ ହେଲା। ଦେଖ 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 ଦେଖ, ଆମର ସବୁ ରେଡି ହେଇଯାଇଛି ଚିଙ୍ଗୁଡ଼ି। ଇଏ ହେଲା ଆମର ଅଦା ରସୁଣ ଟମାଟୋ ପକେଇକି ମିକ୍ସିଂ ହେଇଛି। ଇଏ ହେଲା ଆମର ଆଳୁ, ଇଏ ହେଲା ଆମର ପିଆଜ, ଲଙ୍କା, ଟମାଟୋ, ଧନିଆ ପତ୍ର। ଏବେ ତେଲ ପଡ଼ିଛି, ଆଳୁ ଭାଜିବା। ଚାଲନ୍ତୁ, ଆଜି ଚିଙ୍ଗୁଡ଼ି ତରକାରୀ କେମିତି ହେଇଛି ଦେଖିବା, କେମିତି କରିବା।
ଭଲରେ ରଖ, ସମସ୍ତଙ୍କୁ ଭଲରେ ରଖ। ନମ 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 ବାବୁ, ନମ ନମ। ଚାଲ ଦେଖିବା ବାପା କଣ କରୁଛନ୍ତି, ତରକାରୀ କେତେ ବାଟ ଗଲା ଆଜ୍ଞା?
ମସଲା କଷା ଚାଲିଛି।
ବାପରେ, ଏତେ ଜୋର ବାଡେଇଲେ ଟେଷ୍ଟ ଅଧିକ ଆସିବ କି?
ହଁ, ଆଉ କରୁଛ, ମସଲା ଟିକେ ଅଧିକା ହବ। ଆଉ ବାବୁନ, ତମେ ଚିଙ୍ଗୁଡ଼ି ଖାଇବ ନା ବାବୁନ?
ଏଇ ଦେଖ, ମତେ ପେଲିକି ନେଇ
ତାର କହିବାର କଥା ଯେ ବୋହୁ ମା ତମେ ରୋଷେଇ ଘରକୁ ଯାଆନି, ବାପା ଛଡା ତମେ ରୋଷେଇ ଘରେ ଯିବନି, ବାପା ରୋଷେଇ ଘର ସଦାବେଳେ। ନାଇଁ ବାବନ? ଦେଖ, ଆସ ଆସ, ଏ ତ ଦେଖ ବାବନ, ମାକୁ କଣ ପାଇଁ ନେଇଗଲେ ପେଲିକି ବାବନ? ହଁ ବାବନ, ବାପା ରୋଷେଇ କରିବେ, ମା ରୋଷେଇ କରିବେନି ନାଇଁ? ଏଇ ତ ବାବନ, ଏଇ ତ, ଏଇ ତ ବାବନ, ଏଇ ତ ମା ଗଲେ, ଏଇ ତ, ଏଇ ତ, ଏଇ ତ ମା ଗଲେ, ଦେଖ, ଏଇ ତ ଦେଖ, ମା ଗଲେ, ଏଇ ତ ଦେଖ, ଏଇ ତ ମା ପା ରୋଷେଇ କରୁଛନ୍ତି, ଏଇ ତ ଦେଖୁନା, ସେଠି ଯାଉନା, ମା ରୋଷେଇ କରୁଛନ୍ତି, ଏଇ ତ, ଏଇ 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 ସେଠି ମା ରୋଷେଇ କରୁଛନ୍ତି, ଏଇ ତ, ଏଇ ତ ସେଠିକି ଯା, ଏ ମା ରୋଷେଇ କରୁଛନ୍ତି ପଛପଟେ, ଦେଖ ବାବନ। ଦେଖିବା ତ କଣ କରୁଛି ଏ ବାବନ। ଦେଖ ଦେଖ, ଏଇଟା ଦେଖ। ହୁଁ। କଣ କରୁଛି ଦେଖ। ଟାଣୁଛି, ତମେ ରୁହନି, ତମେ ରୋଷେଇ ଘରୁ ପଳେଇ ଆସ। ହଁ, ଏଇ ଦେଖ, ହଁ, ତାର କହିବା ତ ତମେ ରୁହନି, ମା ବାପା ରୋଷେଇ କରିବେ, ରୋଷେଇ ଘରୁ ତମେ ପଳେଇ ଆସ, ତମେ ରୋଷେଇ କରନି। ଆଜିଠୁ ମୁଁ ଆମ ବାବନ ତା ମା ଚିନ୍ତା ହେଇଗଲାନି, ଫେରେ ଆଗକୁ କେତେ କଣ ଅଛି ନାଇଁ ବାବନ? ହଁ, ସିଏ ମନା କରୁଛି, ତମେ ଯା ପଳା। ଏଇ ତ ଦେଖ, ଏଇ ତ ଦେଖ, ଟାଣି କେମିତି ନଉଛି, ଏଇ ତ ଦେଖ। ହଁ, ନା ମା ବାପା ରୋଷେଇ କରିବେ, ମା ରୋଷେଇ କରିବେ, ତା ଏ ତ ବାବନ। ହଁ, ଦିଟା ଡବା ସେଠୁ କାଢି କଣ କରୁଛ? ଭଲ କରୁଛ, ଭଲ କାମ କରୁଛ। ହଁ, ତମର ଗାଡି ଅଛି, ଗାଡିରେ ଖେଳିନା। ତମର ଗାଡି ଅଛି ନା? ସେଇଥିରେ ଖେଳିବ, ସେଇଥିରେ ପଡିବ ଏଇଗୁଣି। ଆଉ କେମିତି ଲାଗୁଛି? ଭଲ ଲାଗୁଛି ନା? ତମ ଦେହ ଭଲ ଲାଗୁଛି ନା? କହୁନା, ଦେହ ଭଲ ଲାଗୁଛି ନା? ହଁ, ଗୀତ ଗାଉଛ ଦେଖିକି ଇଏ ଭଲ ଲାଗୁଛି ନା? ଦେହ ଭଲ ଲାଗୁଛି ନା? କଣ ଦେଖୁଛ? ଆଁ, କଣ ଖେଳୁଛ, କଣ ମନେ ମନେ ଗାଉଛ, ଆମେ ବୁଝିପାରୁନୁ। ପିଠା ଖାଇବ ନା? ପିଠା, ପିଠା ଚିଙ୍ଗୁଡ଼ି ତରକାରୀ ଖାଇବ ନା? ଚିଙ୍ଗୁଡ଼ି ତରକାରୀ ହେଇଛି, ଖାଇବ ନା ଚିଙ୍ଗୁଡ଼ି ତରକାରୀ? ଖାଇବ ନା ଚିଙ୍ଗୁଡ଼ି ତରକାରୀ ଖାଇବ ନା କହୁନା? ଅନଉନା ଆଡକୁ ଟିକେ, ରାଗିଛ କି? ଆଁ, ଆଡକୁ ଟିକେ ଅନା, ରାଗିଛ? ହୁଁ, ହଉ, ରାଗିଛନ୍ତି ଆମ ଉପରେ। ସକାଳୁ ସକାଳୁ କହିଲେ ବୁଲିବା ପାଇଁ ନେବା ପାଇଁ, ମୁଁ ବୁଲିବା ପାଇଁ ନେଇନି, ସେଥିପାଇଁ ରାଗ। ଲେମ୍ବୁ। ମ୍ୟାଡ଼ାମ, ତରକାରୀ ଖାଉନାହାନ୍ତି, କେମିତି ହେଇଛି କହୁନାହାନ୍ତି? ମ୍ୟାଡ଼ାମ ପିଠା ଖାଇବେ, ଚିଙ୍ଗୁଡ଼ି ଭଜା ଏପଟେ ଅଛି, ପିଆଜ ଏପଟେ ତରକାରୀ କରିଦେଇଛି ମୁଁ, ମ୍ୟାଡ଼ାମ ଖାଇବେ ଦେଖିବେ। ମୁଁ ଏଇନି ପଖାଳ ଭାତ ହଉଛି, ଖରା ଜୋର ହଉଛି ବୋଲି ଦହି ପଖାଳ ମୁଁ ଖାଉଛି।
ହୁଁ, ବଢିଆ ଅଛି।
ମାମୁଁ, ତମେ ଖାଇବ ଚିଙ୍ଗୁଡ଼ି ତରକାରୀ? ହୁଁ, ଭଲ ଲାଗୁଛି?
ବଢିଆ ଲାଗୁଛି। ଏଟା ବାମନ ଚିଙ୍ଗୁଡ଼ି।
ମ୍ୟାଡ଼ାମ, ତରକାରୀ କେମିତି ଲାଗୁଛି ମ୍ୟାଡ଼ାମ? ଭଲ ଲାଗୁଛି? ହେଲା, ମୁଁ ତ ପଖାଳ ଭାତ ଖାଉଛି, ପଖାଳ ଚିଙ୍ଗୁଡ଼ି ଭଜା, ସେ ପିଠା ମ୍ୟାଡ଼ାମ ଖାଉଛନ୍ତି। ଏଇଆ ଖାଇଦେ, ପଖାଳ ଭାତ ଖାଇଦେଇ ଶୋଇପଡ଼େ। 12ଟା ବେଳକୁ ଉଠିକି ଡ୍ୟୁଟି, 1ଟା ବେଳକୁ 2ଟା ବେଳକୁ ଡ୍ୟୁଟି ଯିବା। ଆଉ ସେତେବେଳେ ଦେଖିବା କଣ ଖାଇବା। ଆଉ ପଖାଳ ଭାତକୁ ଚିଙ୍ଗୁଡ଼ି ଭଜା, ଆଉ ଚିଙ୍ଗୁଡ଼ି ଭଜାଟା ଲଙ୍କା ରସୁଣ ଦେଇ ଛେଚା ହେଇଥିଲା। ନାଇଁ ଦେଖ, ଚିଙ୍ଗୁଡ଼ି ତରକାରୀ ବି ଦେଖନ୍ତୁ। ନାଇଁ, ଦହି ପଖାଳ, ଦହି ପଖାଳ, ଦହି ବଞ୍ଚିଛି, ପିଇଦମୁ, ଶୋଇପଡ଼ିମୁ, 1:30ରେ ଉଠି ଡ୍ୟୁଟି ପଳେଇବୁ। ହେଇଯାଉଛି ମତେ ଛାଡ଼ିଦେ, ମୁଁ ଡ୍ୟୁଟି ଯାଏ। କ'ଣ ସେ ପାଣି ପାଖକୁ ଯିବ? ଥଣ୍ଡା ହେଇଯାଇଛି ନା ତମକୁ ସେ ପାଣି ପାଖ? କାଲି କାଲି ତମେ ଟିକେ ଟିଭି ଦେଖ, ଟିଭି ଦେଖ, ମୋ ଲେଟ୍ ହେଇଗଲାଣି, ମୁଁ ଡ୍ୟୁଟିକି ଯିବି। ହଁ, କଥା ମାନିଲେ ତାହେଲେ। ଶୋଇ ପଡ଼ିଲି, ଉଠି 2ଟା ବାଜିଗଲେ, 2ଟା ବାଜିବା 15 ମିନିଟ୍ 20 ମିନିଟ୍ ଅଛି। ଆଉ ଡ୍ୟୁଟି ଯାଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।